ଢେଙ୍କାନାଳସହର ସ୍ଥିତ ସ୍ଥାନୀୟ ରନ୍ତ୍ର ମଣ୍ଡପ ଠାରେ ଆଜି ସନ୍ଧ୍ୟା 7ଟା ସମୟରେ ଢେଙ୍କାନାଳ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ସଦର ବିଧାୟକ ସୁଧିର କୁମାର ସାମଲଙ୍କ ଉପସ୍ଥିତିରେ ସହରର ବିଭିନ୍ନ ୱାର୍ଡରୁ ବିଜେପି, କଂଗ୍ରେସର ନେତା ନେତ୍ରୀଙ୍କୁ ସହ ବିଜେପିର ନଗରସଭାପତି ଅଜୟ ଭଞ୍ଜ, କଂଗ୍ରେସର ଉପସଭାପତି ପ୍ରକାଶ ଚନ୍ଦ୍ର କୁଅଁର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ଏଥିରୁ ଅନୁମାନ କରାଯାଏ କି ଆଗାମୀ ଦିନରେ ଢେଙ୍କାନାଳରୁ ବିଜେପି ଓ କଂଗ୍ରେସ ନିଜର ସତ୍ତା ହରାଇବା ପାଇଁ ଯାଉଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ସାଂଗଠନିକ ପ୍ରକ୍ରିୟା ଅନେକ ମାତ୍ରାରେ ଅନେକ ବିରୋଧୀ ଦଳରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରୁଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିରୋଧୀ ଶୂନ୍ୟ ଯେତେବେଳେ ହେଇଯାଉଛି, ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଭିନ୍ନ ଦଳରେ ଥିବା ବିଜେପି ଏବଂ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ଅନିମା ନାୟକ, ଯିଏ ଆମର ଜିଲ୍ଲା ପରିଷଦର ପୂର୍ବତନ ଉପସଭାପତି ଥିଲେ ଏବଂ ଏଠି କାଉନସିଲର ମଧ୍ୟ ହେଇଥିଲେ, ଏବଂ ତାଙ୍କ ସହିତ ଅନେକ ବିଜେପି ଏବଂ କଂଗ୍ରେସର ଯେଉଁମାନେ ଟାଣୁଆ ଯୁବ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ସହିତ କାମ କରିବା ପାଇଁ ଆଶା ବିଶ୍ୱାସ ରଖି, ଆସ୍ଥା ପ୍ରକଟ କରି ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏଠି ସାଂଗଠନିକ ଶକ୍ତି ମଧ୍ୟ ଆହୁରି ଦ୍ୱିଗୁଣିତ ହେବ ଏବଂ ଯେଉଁ ପୌର ନିର୍ବାଚନ ଅଛି, ଢେଙ୍କାନାଳ ପୌର ନିର୍ବାଚନ, ସେଥିରେ ବହୁତ ଭଲ ପ୍ରଦର୍ଶନ। ନିଶ୍ଚିତ ଭାବରେ ଆମେ ତ 23ଟି ଯାକ ୱାର୍ଡ଼ରେ ଆମର ଜିତିବାର ଯାହା ରଣନୀତି ରହିବ ଏବଂ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେ କାର୍ଯ୍ୟକ୍ରମ ସାଧାରଣ ଭୋଟରକୁ କିଭଳି ଭାବରେ ଟଚ୍ କରିଛି ତାହା ଆପଣ ତ ନିଶ୍ଚିତ ଭାବରେ ଏବେ ଏବେ ସରିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁଭବ କରିଛନ୍ତି। ଯେଉଁ ଫଳାଫଳ ଆସିଛି ସାରା ଓଡ଼ିଶାରେ, ଆମେ ଆଶା କରୁଥିଲୁ 80% ପ୍ରାର୍ଥୀ କିଭଳି ଭାବରେ ଆମର ବିଜୟୀ ହେବେ ଏବଂ ସେଥିରେ ଜଣାପଡ଼ିଲା 80%ରୁ ଅଧିକା ପ୍ରାର୍ଥୀ ଆଜି ବିଜୁ ଜନତା ଦଳର ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ଜନସାଧାରଣ ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ସବୁବେଳେ କହି ଆସୁଥିଲି, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଥିଲା ଢେଙ୍କାନାଳ ଜିଲ୍ଲାରେ, ଜଣେ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ମୁଁ ସବୁବେଳେ କହୁଥିଲି ଯେ ଆମେ ଯେଉଁ ସମର୍ପିତ ମନୋଭାବରେ କାମ କରୁଛୁ, ଆମେ ଆଶା କରୁଛୁ 27ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୁ ଜନତା ଦଳକୁ ସେବା କରିବାର ସୁଯୋଗ ଦେବେ। ଆପଣ ନିର୍ବାଚନ ଫଳାଫଳ ଅତି ସ୍ପଷ୍ଟ, 26ଟି ଜୋନ୍ରେ ଆମେ ବିଜୟୀ ହୋଇଛୁ, ଗୋଟିଏ ଜୋନ୍ରେ ଅଳ୍ପ ଭୋଟ ହାରିଛୁ ଆମେ। ତେଣୁକରି ସମ୍ପୂର୍ଣ୍ଣ 80%ରୁ ଅଧିକା ଭୋଟ ଆମେ ବିଜୁ ଜନତା ଦଳ ପାଇଛୁ।
ଆଜି ଗୋଟେ ଭଲ ଖବର, ଭଲ ଦିନ ଆଜି। ଆଜି ଢେଙ୍କାନାଳ ସହରର ଭାଜପାର ଯେଉଁମାନେ ଥିଲେ ମଣ୍ଡଳ ସଭାପତି ଟୁଟୁ ଭାଇ, ଅଜୟ ଭଞ୍ଜ, ଆମର ସେକ୍ରେଟାରୀ ଥିଲେ ପ୍ରଦ୍ୟୁମ୍ନ, କଂଗ୍ରେସର ଆମର ଭେଟରାନ୍ ଲିଡର ଥିଲେ ପ୍ରକାଶ ବାବୁ ଏବଂ ଖୁର୍ସିଦା ବେଗମ ମ୍ୟାଡ଼ାମ, ଆଉ ଅନ୍ୟାନ୍ୟ ବିଭିନ୍ନ ୱାର୍ଡ଼ର ବହୁତ ଯୁବ, ଛାତ୍ର, ମହିଳା ଭାଜପା ଛାଡ଼ି ଆସି ବିଜେଡ଼ିରେ ଜଏନ୍ କରିଛନ୍ତି। ଏବଂ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, ଯାହା ବିକାଶରେ ସମସ୍ତେ ସାମିଲ ହେବାକୁ ଚେଷ୍ଟା କରିଛନ୍ତି। କାରଣ ଏଥିପୂର୍ବରୁ ଜିଲ୍ଲା ପରିଷଦ ଇଲେକ୍ସନ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ସରିଯାଇଛି। ଏଥିରେ ଓଡ଼ିଶାକୁ 90 ଭାଗ ଲୋକ ଦେଇଛନ୍ତି ମ୍ୟାଣ୍ଡେଟ୍। ତେଣୁ ସେଥିରେ ଢେଙ୍କାନାଳ ସହରବାସୀ ଚିନ୍ତା କରିଛନ୍ତି ଯେ ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇ ସେ କାର୍ଯ୍ୟକ୍ରମକୁ ନେଇ ୱାର୍ଡ଼ ଟୁ ୱାର୍ଡ଼ ପହଞ୍ଚେଇବୁ ଏବଂ ସହରକୁ କିଭଳି ଭାବରେ ସରସ ସୁନ୍ଦର ତିଆରି କରିବୁ। ସମସ୍ତେ ଏକ ମନରେ, ଏକ ସ୍ୱରରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଦଳରେ ସେ ଯେଉଁ ସାମିଲ ହେଇଛନ୍ତି, ସେମାନେ ସେ ସାହାଯ୍ୟ ସୁଯୋଗ ପାଇପାରିବେ ଏବଂ ଦଳ ସହିତ ରହିବେ। ସବୁ ୱାର୍ଡ଼କୁ, 23ଟି ୱାର୍ଡ଼କୁ କିଭଳି ଭାବରେ ସରସ ସୁନ୍ଦର ଗଢ଼ି ତୋଳିବା, ଇଏ ଆମର।